ପୁଣି ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରିବା ସହ କର୍ମଚାରୀଙ୍କୁ ଭେଟି ଆଲୋଚନା କଲେ। ତୃତୀୟ ପାଳିରେ ପୁଣି ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଜାତୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବା ପ୍ରମୁଖ କାମ ହେବ।
ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ସମ୍ଭାଳିଲେ କାର୍ଯ୍ୟଭାର। କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି ବିଧିବଦ୍ଧ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ମନ୍ତ୍ରଣାଳୟ କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପୂର୍ବ ସରକାରରେ ଶିକ୍ଷା ବିଭାଗରେ ପ୍ରଶଂସନୀୟ କାମ କରିଥିବା ଧର୍ମେନ୍ଦ୍ରଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ପାଳିରେ ମିଳିଛି ସେହି ବିଭାଗର ଗୁରୁ ଦାୟିତ୍ୱ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ସରକାରର ତୃତୀୟ ପାଳିରେ ମୋତେ ଆଉ ଥରେ ଶିକ୍ଷା ବିଭାଗ ଭଳିଆ ମହତ୍ତ୍ୱପୂର୍ଣ୍ଣ ବିଭାଗ, ଯାହାର ଦାୟିତ୍ୱରେ ମୁଁ ଥିଲି, ତାକୁ ଆଉ ଥରେ ମୋତେ ପୁନଃ ନିଯୁକ୍ତି କରିଛନ୍ତି, ମୋତେ ଆଉ ଥରେ ବିଭାଗର ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ଶିକ୍ଷା ଭଳିଆ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଭାଗ, ଆଜି ଯାହାର ଏଜେଣ୍ଡାରେ ସବୁଠୁ ବଡ଼ କାମ ଅଛି ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ କ୍ରିୟାନ୍ୱୟନ କରିବା, NEP 2020କୁ ଯେତେ ସ୍କୁଲ ପର୍ଯ୍ୟନ୍ତରେ, ଯେତେ ବିଦ୍ୟାର୍ଥୀମାନଙ୍କ ପର୍ଯ୍ୟନ୍ତ, ଯେତେ ଅଭିଭାବକମାନଙ୍କ ମଧ୍ୟ ପ୍ରତି ଘର ଘରକୁ NEPକୁ ପହଞ୍ଚେଇବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ।
ଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଜାତୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବା ମୁଖ୍ୟ କାର୍ଯ୍ୟ ହେବ। ଏହାକୁ ସବୁ ସ୍କୁଲ, ବିଦ୍ୟାର୍ଥୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇବାକୁ ଉଦ୍ୟମ କରାଯିବ। ଓଡ଼ିଶାରେ ବି ଏହାକୁ ଆହୁରି ଗତି ଦିଆଯିବ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଆହୁରି ବିକାଶ କରାଯିବ। ଓଡ଼ିଶାର 800 ସ୍କୁଲରେ ପିଏମ୍ଶ୍ରୀ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 1600 କୋଟି ଟଙ୍କା। ଓଡ଼ିଆ ଅସ୍ମିତାର ମୂଳ ବିଷୟ ହେଉଛି ଓଡ଼ିଶାର ବୌଦ୍ଧିକ କ୍ଷମତା ଏବଂ ଶିକ୍ଷା ବ୍ୟବସ୍ଥା, ଯାହାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ ଗତି ଦେବେ।
ରୁଷା କ୍ରିୟାନ୍ୱୟନ ହୋଇପାରିନଥିଲା। PM ଉଷା ଯାହାକୁ ପରେ କୁହାଗଲା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଅନୁଦାନ ଭାରତ ସରକାର ରାଜ୍ୟମାନଙ୍କୁ ଦିଏ, ସେଗୁଡ଼ିକ ସେଠି କ୍ରିୟାନ୍ୱୟନ କରାଯାଇ ପାରୁନଥିଲା। PM Shri school, ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ଯେଉଁଟାକି ଓଡ଼ିଶାରେ ପାଖାପାଖି 800ଟି ସ୍କୁଲରେ ଇମ୍ପ୍ଲିମେଣ୍ଟେସନ୍ ହେବ, ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠିକା ସ୍ଥାନୀୟ ସରକାରର ଅସହଯୋଗ କାରଣରୁ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନଥିଲା। ଏସବୁକୁ ସେଠି ଗତି ଦିଆଯିବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁଟା ବହୁତ ପୁରୁଣା ଆଉ ବହୁତ ରୁଟେଡ୍, ଯେଉଁଟା ବହୁତ ଗଭୀର, ତାକୁ ଏହି ସମୟରେ ଆଉ ଥରେ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ଗତି ଦେବ।
ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହୋଇ ମୋଦି ସରକାରଙ୍କ ତୃତୀୟ ପାଳିରେ ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଜାତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ଧର୍ମେନ୍ଦ୍ର 10 ବର୍ଷ ହେଲା କେନ୍ଦ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ରହି ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସବନମ ଆଦେନୀ, ନ୍ୟୁଜ୍ 7।